ଆଜି ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷଭ ପଞ୍ଚାୟତ ଅନ୍ତର୍ଗତ ଆଲେଇଡା ଗ୍ରାମଠାରେ ଆମ ଓଡିଶା ନବୀନ ଓଡିଶା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରୁ ଗ୍ରାମ ମୁଣ୍ଡଠାରୁ ଏକ ବିରାଟ ମୋଟର ସାଇକେଲ ରାଲିରେ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କୁ ସ୍ୱାଗତ କରିଥିଲେ। ଆମ ଓଡିଶା ନବୀନ ଓଡିଶା ଯୋଜନାରୁ ହୋଇଥିବା 6 ଲକ୍ଷ ଟଙ୍କାରେ ନିର୍ମାଣ ହେଉଥିବା କମ୍ୟୁନିଟି ହଲ୍ ଫଳକର ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ନେତା ତଥା ଏସ୍ଡିସି ସଦସ୍ୟ ବୁଲୁ ଗମାଙ୍ଗ। ପ୍ରଭୁଙ୍କ ମାଙ୍ଗଳିକ କାର୍ଯ୍ୟକ୍ରମ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇଥିଲେ ଗ୍ରାମବାସୀ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ସମ୍ପାଦକ ପ୍ରଫେସର ମାରୁତ ପାଳ, ମୁସଲମ ରଇତ, ପ୍ରବୀଣ ଲିମା, ଦୀପୁ ପଟ୍ଟନାୟକ ସହ ଅନେକ ବିଜେଡି ନେତା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଶେଷରେ ଏସ୍ଡିସି ସଦସ୍ୟ ତଥା ବିଜେଡି ଜିଲ୍ଲା ଉପସଭାପତି ଜେମ୍ସ ରାଇକା ସ୍ଥାନୀୟ ସୌରା ଭାଷାରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ବିଷୟରେ ଲୋକମାନଙ୍କୁ ପ୍ରାଙ୍ଗଣ ଭାବେ ଅବଗତ କରାଇଥିଲେ। ନିଜ ଭାଷାରେ ନବୀନ ବାବୁଙ୍କ ଯୋଜନାଗୁଡ଼ିକ ଶୁଣି ଲୋକେ ନବୀନ ବାବୁଙ୍କୁ ପ୍ରଶଂସା କରିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ମାନେ ସମସ୍ତେ ମୁଁ ଜାଣିଥିବି, ଆମମାନେ ଦୀର୍ଘ 3-4 ବର୍ଷ ହେଲାଣି, 5 ବର୍ଷ କହିଲେ ଚଳିବ, ଆମେମାନେ ଗୁମା ବ୍ଲକରେ ସବୁ ଗାଁ ପଞ୍ଚାୟତକୁ ଯାଇକି ସବୁ ଦୁଃଖ ସୁଖରେ ସାଥୀ ରହୁଛୁ। ସେମିତି ଆମେ ବି ଆଲେଇଡା ଇଏ ମଣ୍ଡଳୀରେ ସବୁବେଳେ ଆମ ଆପଣମାନଙ୍କ ସହିତ ମୁଁ ଗୋଟେ ଭାଇ ଭଳିଆ ଆପଣଙ୍କ ସହିତ ମୁଁ ଦୁଃଖ ସୁଖରେ ସାଥୀ ରହିଥିବି ବୋଲି ମୁଁ ଆପଣ ସମସ୍ତଙ୍କୁ ଇଏ ମଞ୍ଚରୁ ଜଣାଇ ରଖୁଛି। ସେଥିପାଇଁ ଆପଣମାନେ ଯେବେ ହେଲେ ବି ଯାହା ବି ଅସୁବିଧା ସୁବିଧା ଅଛି, ଆପଣମାନଙ୍କ ପାଖେ ପୁରା ଗୋଟେ ଯୁବ କହିଲେ ଚଳିବ, ବୁଲୁ ବାବୁ ଭଳିଆ ସମିତି ମେମ୍ବର ଅଛନ୍ତି, ସେମିତି ମୁସଲିମ ଭାଇ ଅଛନ୍ତି, ସେମିତି ଆମର ସରପଞ୍ଚ ଆଉ ଯାହା ବି ଜମାନ ଅଛନ୍ତି, ତାଙ୍କ ପାଖକୁ ଯାଇକି ଆପଣ ନିଜର ଅସୁବିଧା ସୁବିଧା କୁହନ୍ତୁ। ଯଦି କିଛି ହଉନି, ନିଶ୍ଚୟ ମୋ ନମ୍ବର ରଖନ୍ତୁ, ଆପଣମାନେ ଯୋଗାଯୋଗ କଲେ ଆମେ ଆପଣଙ୍କର ଯାହା ବି ଅସୁବିଧା ଅଛି ସେଇଟା ପୂରଣ କରିବୁ।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।